ଗତ ଥରକ ଆଜ୍ଞା ମୁଁ ଛାତ୍ର ସଂସଦର ସମ୍ପାଦକ ଭାବେ କାର୍ଯ୍ୟକ୍ରମ କରିଥିଲି। ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ ବର୍ତ୍ତମାନ ମୋ ମତ ଅନୁସାରେ ସାଙ୍ଗଠନିକ ଦକ୍ଷତା ଥିବା ଭଳିଆ ନେତୃତ୍ୱଙ୍କୁ ବିଶ୍ୱାସ କରୁନାହିଁ। ଯିଏ ତାଙ୍କ କଥାରେ ହଁରେ ହଁ କହିବ, ଯିଏ ତାଙ୍କ କଥାରେ ନାଁରେ ନା କହିବ, ସେଇଭଳି ବ୍ୟକ୍ତି ସମ୍ପନ୍ନକୁ ବିଜୁ ଛାତ୍ର ଜନତା ଦଳ କମିଟିରେ ବର୍ତ୍ତମାନ ସ୍ଥାନିତ କରାଯାଇଛି। ନିଶ୍ଚିତ ଭାବରେ ଏହା ଏକ ଦୁଃଖଦର ବିଷୟ। ଏବଂ ଆପଣ ଦେଖୁଥିବେ, ପୂର୍ବତନ ସଭାପତି ଯେତେବେଳେ ଥିଲେ, ସେମାନେ ସ୍ଥାନୀୟ ନେତା ଯେଉଁମାନେ ଅଞ୍ଚଳରେ ସୀମିତ ଥିଲେ, ତାଙ୍କୁ ଆଣି ରାଜ୍ୟସ୍ତରରେ ପରିଚୟ ଦେଖାଉଥିଲେ, ଯେଉଁମାନଙ୍କର ସାଙ୍ଗଠନିକ ଦକ୍ଷତା ଥିଲା। କିନ୍ତୁ ବର୍ତ୍ତମାନ ତାହାର ସେଥିରେ ବ୍ୟତିକ୍ରମ ଦେଖାଦେଇଛି। ବିଜୁ ଛାତ୍ର ଜନତା ଦଳରେ ଯେଉଁମାନଙ୍କର କଲେଜ ସ୍ତରରେ ସାଙ୍ଗଠନିକ ଦକ୍ଷତା ଅଛି, ଯେଉଁମାନେ ଦଳର ଆରମ୍ଭରୁ ଦଳର ପତାକା ଧରି କାର୍ଯ୍ୟକ୍ରମ କରିଛନ୍ତି, ସବୁବେଳେ ଛାତ୍ରମାନଙ୍କ ସହିତ ସାମାଜିକ କାର୍ଯ୍ୟକ୍ରମ ହେଉ, ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ, ସବୁବେଳେ ଜଡ଼ିତ ରହି କାର୍ଯ୍ୟକ୍ରମ କରିଛନ୍ତି, ସେଭଳି ନେତୃତ୍ୱକୁ ସ୍ଥାନ ଦିଆଯାଇ ନାହିଁ। ଏବଂ ଯେଉଁମାନେ ତାଙ୍କ ସହିତ ସାଲିସ କରିକି ରାଜନୀତି କରିବେ, ସେମାନଙ୍କୁ ସ୍ଥାନ ଦିଆଯାଇଛି। ଏବଂ ଏହାର ଏଥିପାଇଁ ମୋତେ ବୋଧହୁଏ ମୋତେ ମନା କରୁଛି, ଏହା ଆଜିର କାର୍ଯ୍ୟକ୍ରମ ନୁହଁ, ଏହା ବିଗତ ଦିନରେ ମଧ୍ୟ ଆପଣମାନେ ଦେଖୁଥିବେ ଯାହା ଦଳ ମଧ୍ୟରେ ଚାଲି ରହିଛି। ତେଣୁକରି ବିଜୁ ଛାତ୍ର ଜନତା ଦଳ ମଧ୍ୟ ସେଇ କ୍ରମରେ ଏଇ କମିଟିକୁ ଚୟନ କରିଛି ବୋଲି ମୋତେ ମନେ ହେଉଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ, ସେ କମିଟିକି ତଦନ୍ତ କଲେ ଆପଣ ଜାଣିପାରିବେ, ଗୋଟେ ଗୋଷ୍ଠୀ କେନ୍ଦ୍ରିକ ଦଳକୁ ଭିତ୍ତି କରିକି ବିଜୁ ଛାତ୍ର ଜନତା ଦଳକୁ ହାଇଜ୍ୟାକ୍ କଲା ଭଳିଆ ମନେ ହେଉଛି। ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏହା ଆଗାମୀ ଦିନରେ ମୁଁ ତ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ଛାତ୍ର ସଂସଦ ନିର୍ବାଚନ କଲେ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ ସ୍ତରରେ ସଂଗଠନ କ'ଣ ରହିବ, ସେ ତାର ପ୍ରମାଣିତ କ୍ୟାମ୍ପସ ସ୍ତରରେ ଛାତ୍ର ରାଜନୀତିର ସଂସଦର ନିର୍ବାଚନ ଫଳାଫଳରେ ପାଇଯିବେ। ନିଶ୍ଚିତ ଭାବରେ ଯେହେତୁ ଆମେ ଛାତ୍ର ରାଜନୀତି ସହିତ ସଂଶ୍ଳିଷ୍ଟ, ସାଙ୍ଗଠନିକ କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ, ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ସଂଗଠନ ସହିତ ସଂଶ୍ଳିଷ୍ଟ ହୋଇକି ରହିବୁ ଏବଂ ଦଳ ସହିତ ରହିବୁ ନ ରହିବୁ ତାହା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଚିନ୍ତା କରିକି ଜଣାଇବୁ। କିନ୍ତୁ ଆମେ ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ପାଥେୟ କରି ରାଜନୀତିରେ ଆସିଥିଲୁ, ଛାତ୍ର ରାଜନୀତି କରିଥିଲୁ। ନିଶ୍ଚିତ ଭାବେ ପୂର୍ବତନ ଛାତ୍ର ସଭାପତି ଯିଏ ଆମର ଦେବୀରଞ୍ଜନ ତ୍ରିପାଠୀ ରହିଛନ୍ତି, ସିଏ ଆମର ଛାତ୍ର ରାଜନୀତିକ ଗୁରୁ ରହିଛନ୍ତି। ଏବଂ ନିଶ୍ଚିତ କୋଉଠି ନା କୋଉଠି ଆମେ ମନେ କରୁଛୁ, ଦେଖିବୁ ଦଳ ଆଗାମୀ ଦିନରେ କ'ଣ ତାର ନିଷ୍ପତ୍ତି ନେଉଛି। ଏଇ ଯେଉଁ ଛାତ୍ର ଦଳ ଜନତା ଦଳର ଯେଉଁ ଚୟନ କାର୍ଯ୍ୟକ୍ରମ ହୋଇଛି, ତାହା କିପରି ଭାବରେ ତାକୁ ପୁନରାବୃତ୍ତି କରାଯାଉଛି କି ନାହିଁ, ସେଥିପ୍ରତି ଦେଖି ଧ୍ୟାନ ଦେଇକି ନିଷ୍ପତ୍ତି ନେବୁ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଦେଖା କରିବା ପାଇଁ, ଯାହାକି ସମ୍ଭବ ନ ସମ୍ଭବ ତାହା ତ ଆମେ କହିପାରିବୁ ନାହିଁ, କିନ୍ତୁ ଆମେ ଚେଷ୍ଟା କରିବୁ।